ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନାର କାର୍ଯ୍ୟରତ ଶ୍ରମିକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ କ୍ଷତିପୂରଣକୁ ନେଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅଞ୍ଚଳରେ ଗଢ଼ି ଉଠିଥିବା ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନାର କାର୍ଯ୍ୟରତ ଜଣେ ଶ୍ରମିକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ ଯେ ମୁତାବକ ଜୁଲାଇ 29 ତାରିଖରେ ତାଳବାହାଳ ଗ୍ରାମର ବେଣୁଧର ନାୟକଙ୍କ ପୁଅ ବିଷ୍ଣୁଦେବ ନାୟକ ଜେନେରାଲ ସିଫ୍ଟରେ ଡ୍ୟୁଟି କରିବାକୁ ଆସିଥିଲେ। ଟାଟା କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ବିଷ୍ଣୁ ଡ୍ୟୁଟିରେ ଥିବାବେଳେ ଦିନ 11 ଘଟିକା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ସାଥୀ କର୍ମଚାରୀମାନେ କାରଖାନାର ପ୍ରାଥମିକ ଚିକିତ୍ସା ଆଣି ଚିକିତ୍ସା କରାଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକସ୍ଥିତ ଏକ ବେସରକାରୀ ଚିକିତ୍ସାଳୟକୁ ପରିବାର ଲୋକଙ୍କ ସହ ସ୍ଥାନାନ୍ତରିତ କରିଥିଲେ। ଦୀର୍ଘ 7 ଦିନ ଜୀବନ ଯୁଦ୍ଧ ସଂଘର୍ଷ ପରେ ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଷ୍ଣୁଙ୍କ ମୃତ୍ୟୁ ଖବର ପାଇ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଗ୍ରାମରେ ଅପରାହ୍ନ ପ୍ରାୟ 12 ଘଟିକା ସମୟରେ ମୃତଦେହ ପହଞ୍ଚିବା ପରେ ଗ୍ରାମବାସୀ କ୍ଷତିପୂରଣ ପାଇଁ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରାୟ 4 ଘଣ୍ଟା କାରଖାନା କର୍ତ୍ତୃପକ୍ଷ ସହ ବଚସା ହେବା ସହ ଗେଟ୍ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ କ୍ଷତିପୂରଣ, ଦୁଇ ପିଲାଙ୍କ ଶିକ୍ଷା କ୍ଷେତ୍ର ସମସ୍ତ ବହନ କରିବା ସହ ପରିବାର ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହାର କରିଲେ ଗ୍ରାମବାସୀ। ଢେଙ୍କାନାଳରୁ ଦୀପ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମର୍ଥ ସମାଚାର।